ବନ୍ୟା ଜଳ ସବୁକିଛି ଉଜାଡ଼ି ଦେଇଛି। ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚିନ୍ତାରେ ଧାନ ଚାଷୀ। ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଚାଷୀ। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମନୋରଞ୍ଜନ ମହାନ୍ତି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିଲା ଚାଷ। ନିଜର ଦେହର ରକ୍ତକୁ ପାଣି କରି ସେ ତାର ସବୁ ଶ୍ରମ ଲଗେଇ ଦେଇଥିଲା ଏଇ ଚାଷରେ। କିନ୍ତୁ ଆପଣମାନେ ଦେଖୁଥିବେ, ଏଇ ଯୋଉ ଦେଖୁଛନ୍ତି ପାଣି, ଏ କୌଣସି କୃତ୍ରିମ ହ୍ରଦ କି ଏ ପୋଖରୀ ନୁହଁ, ଇଏ ହଉଛି ଚାଷ ଜମି, ଚାଷୀ ଜମି। କୋଉଟା ଚାଷୀର ଜମି ଏବଂ କୋଉଟା ଅନ୍ୟର ଜମି ତାହା ଚିହ୍ନି ହଉନି। ପାଖାପାଖି 8ରୁ 10 ଦିନ ହବ ପାଣି ଘରରେ ସମସ୍ତ ଚାଷ ଜମି ଜଳମଗ୍ନ ରହିଛି। ସେ ସିଧାସଳଖ ମୁଁ ଦେଖେଇବି, ଏ ଯୋଉ ବିଲ ଦେଖୁଛନ୍ତି, ଏ ହଉଛି ଧାନ ବିଲ। କିଭଳି ଭାବେ ଦେଖିବେ, ମୁଁ ଦେଖେଇବି, ଅନୁବାଦ କରି ଦେଖିବେ କିଭଳି ଭାବେ ୟା ଭିତରେ ଧାନ ମଧ୍ୟ ମିଳୁନାହିଁ। ଏବଂ ଏଇ ଯୋଉ ଧାନ ମିଳୁଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ 25 ଅଳି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଏ ଚାଷ ଆଜିକି 10 ଦିନ 11 ଦିନ ହେଇଗଲାଣି ବୁଡ଼ିବାର। ଯେ ଆମର ତ ମହାନଦୀ ପାଣି ବଢ଼ିଲା, ବାଇଆ କଣ୍ଟିଆ ସବୁ ଆମର ଏଇଠି ଗଦି ହେଉଛି। ଗୋକୁଳପୁର, ତଇଲାମାଳ, ରାଧାମାଧପୁର, ତରଡ଼ିଖାଲ ଏଣ୍ଟାର ଧରିକି ଗହିର ବୁଡ଼ିକି ଏମିତି ରହୁଛି। ଆମେ ଚାଷ ଜମି କରୁଥିଲୁ, ଆମେ କେମିତି ଚଳିବୁ ଆମର ସଂସାରଟା। ମୋର ଏତିକି ନିବେଦନ ଓଡ଼ିଶା ସରକାରଙ୍କୁ, କୃଷି ମନ୍ତ୍ରୀକି, ଆମର ରାଜା ଭାଇ ଆମ କଥା ଦୁଃଖ ନ ବୁଝିଲେ ଆମେ ଆତ୍ମହତ୍ୟା କରୁ, ବିଷ ଖାଇକି ମରିବୁ, ଆମର ଆଉ କିଛି ବୁଦ୍ଧି ବାଟ ନାହିଁ।
ଆଉ ଟିକେ ଆଗରୁ କହୁଥିଲେ କେତେ କଷ୍ଟ କରି ସେମାନେ ନିଜ ଚାଷ କରିଥିଲେ। କହିବେ ମଉସା, ଆପଣ କେତେ ଏକର ଚାଷ କରିଥିଲେ?
ଆଜ୍ଞା, ମୁଁ 2-3 ଏକର ଖଣ୍ଡେ ଚାଷ କରିଥିଲି। ସବୁ ଯାକ ଗଲା, ଘର ଦ୍ୱାର ଗଲା, ଗୋରୁ ଗାଈ ଗୋଟେ ଭାସିଗଲେ। ଖାଇବା ପିଇବାକୁ ନାହିଁ, ଛୁଆ ପିଲା ସବୁ ସଂସାର କେମିତି ଚଳିବୁ, କଣ କରିବୁ?
କହିବେ ଆଜ୍ଞା, ଆପଣ ତ ସମସ୍ତ ବନ୍ୟାଞ୍ଚଳ ବୁଲୁଛନ୍ତି, କୃଷକ ମାନଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ଦେଖୁଛନ୍ତି ସ୍ଥିତି?
ଆଜ୍ଞା, ମୁଁ ଏଠି ଛିଡ଼ା ହେଇଛି। ଏଇ ମାହାଲ ହେଉଛି ଗୋକୁଳପୁର ମାହାଲ। ଏଇ ମାହାଲରେ ରାଜନଗର, ଗରିଆପାଟ, ବାଲିପଦା, ତଇଲାମାଳ, ତରଡ଼ିଖାଲ ବିଭିନ୍ନ ଏରିଆର ଜମି ଅଛି। ଚାଷୀମାନେ ଯେଉଁ ଭରସା କରିକି ଚାଷ କରିଥିଲେ, ରୁଆ ବେଉଷଣ ସବୁ ସାରି ଦେଇଥିଲେ, କଲରା, ଭେଣ୍ଡି, ବୋଦି, ବାଇଗଣ ବିଭିନ୍ନ ପ୍ରକାର ଫସଲ କରିଥିଲେ, ସବୁକିଛି ଚାଲିଗଲା ଚାଷୀଙ୍କର। ଆଜି ଧାନ ଗଛ ଚାଷୀମାନେ ଉପାଡ଼ିକି ଏଠି ଦେଖୁଥିଲେ, ବଡ଼ ଆମକୁ କାନ୍ଦଣା ଲାଗୁଛି।
ଦେଖୁତେ ସିଧାସଳଖ କିଭଳି ଭାବେ ଏ ଯୋଉ ବନ୍ୟା ଚାଷୀ ଉପରେ କିଭଳି ଭାବେ ପ୍ରଭାବ ପକାଇଛି। ତେବେ ଆମେ ରାଜ୍ୟ ସରକାରଙ୍କୁ ଆମ ଚ୍ୟାନେଲ ମଧ୍ୟରେ ନିବେଦନ କରିବୁ, କିଭଳି ଭାବେ ଚାଷୀ ମାନଙ୍କର ସମସ୍ତ କ୍ଷତିପୂରଣ ଦେଇହେବ, କିଭଳି ଭାବେ ଚାଷୀ ପୁଣି ପୂର୍ବ ଭଳି ତାର ଚାଷ ମାର୍ଗ ସେଥିପ୍ରତି ଦୃଷ୍ଟି ଦେବେ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।